ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି। ସେଭଳି ଭାବରେ କାଲି ପାଇଁ କନ୍ଧମାଳ ଓ ଗଜପତି ଦୁଇ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ରହିଛି ଓ ଅନ୍ୟ ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ରହିଛି। ଭିଜୁଛି ଏବଂ ଭିଜିବ ସାରା ଓଡ଼ିଶା। ଫଳରେ ଆସନ୍ତା 28 ତାରିଖ ଯାଏଁ ରାଜ୍ୟରେ ବର୍ଷା ଲାଗି ରହିବ। 26ରୁ 28 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ମଧ୍ୟ ବାରଣ କରାଯାଇଛି। ତ ଇଏ ବଡ଼ ପାଣିପାଗ ଅପଡେଟ୍। ଆଜି ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ, ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସୂଚନା ଆସୁଛି। ପ୍ରଭାବରେ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ ଏବଂ ଆଜି ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଦୁଇଟି ଜିଲ୍ଲାକୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେଭଳି ଭାବରେ 20ଟି ଜିଲ୍ଲା ପାଇଁ ୟେଲୋ ଆଲର୍ଟ ରହିଛି ଏବଂ ଆମେ ଯଦି କହିବା ତାହେଲେ ଦୁଇ ଜିଲ୍ଲାକୁ, ଗଜପତି, କନ୍ଧମାଳକୁ ଅରେଞ୍ଜ ୱାର୍ଣ୍ଣିଂ ରହିଛି ଏବଂ ଅନ୍ୟ ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ରହିଛି। ସେଭଳି ଭାବରେ 28 ତାରିଖ ଯାଏ ରାଜ୍ୟରେ ବର୍ଷା ଲାଗି ରହିବ। ଏବଂ ଆମେ ଯଦି କହିବା ଅନ୍ୟ ଅଞ୍ଚଳ ଗୁଡ଼ିକ କଥା ଯଦି କହିବା ମଧ୍ୟ, ସେ ଜାଗାରେ ଯାଜପୁର କଥା କହିପାରିବା, ସୁବର୍ଣ୍ଣରେଖା ନଦୀ ଏବଂ ବୈତରଣୀରେ ଜଳସ୍ତର ବଢ଼ିଛି। ସେ ପାଇଁ ମଧ୍ୟ ଆହୁରି ମାନେ କହିପାରିବା ଲୋକମାନେ ଅନେକ ଜଳବନ୍ଦୀ ଅବସ୍ଥାରେ ମଧ୍ୟ ରହିଛନ୍ତି। ତ ଏଇ ଚିତ୍ର ଆପଣ ଦେଖିପାରୁଥିବେ, ଆଗାମୀ 28 ତାରିଖ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହିଛି। ବଡ଼ ଅପଡେଟ୍ ଯାହା ମିଳୁଛି, 20 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ରହିଛି ଏବଂ ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ଅନ୍ୟ ଯଦି ଗଜପତି, କନ୍ଧମାଳ ଜିଲ୍ଲା କହିବା, ସେ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ରହିଛି। ତ ଆମେ କହିପାରିବା କି ପୁରା ଓଡ଼ିଶାରେ ଏବଂ ଅନେକ ଜିଲ୍ଲାରେ ଏବଂ ଅନେକ ନଦୀରେ ମଧ୍ୟ ଜଳସ୍ତର ବଢ଼ି।